ଆଉ ସେ ଘର ଭିତରେ ଯେଉଁ ସୁଡ଼ଙ୍ଗ ଥିଲା କି ସୁଇମିଂ ପୁଲ୍ ଥିଲା, ରଙ୍ଗଶାଳା ଥିଲା, ଏସବୁ ବବି ଦାସ କରିଥିଲେ। ଏଇଥିପାଇଁ କରିଥିଲେ ଯେ ତା ଦେହରେ ରାତି ସନ୍ଧ୍ୟା ହେଲେ ତା ଭିତରକୁ ପାଣ୍ଡିଆନ ପ୍ରବେଶ କରୁଥିଲେ। ସେଠି ରଙ୍ଗଶାଳା ଚାଲୁଥିଲା, ସୁନ୍ଦରୀ ଯୁବତୀମାନଙ୍କୁ ଆଣି ପାଣ୍ଡିଆନ ସେଠି ଉପଭୋଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ଯିଏ ତାଙ୍କ ପଡ଼ିଶା, ତାଙ୍କ ଘର ବାଟେ ଯୁବତୀ ପ୍ରବେଶ କରୁଥିଲେ ତା ଭିତରକୁ। ସେଟା ବବି ଦାସ ଯଦି ସତରେ ସଂଗଠନ ସମ୍ପାଦକ, ସତରେ ରାଜନୀତି କରୁଥାନ୍ତି, ତାହେଲେ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର। ଯିଏ ସରକାରୀ କ୍ୱାର୍ଟର ନେଇଥାଏ, ଗଲାବେଳେ ଛାଡ଼ି ଗଲେ ସରକାରୀ କର୍ମଚାରୀ କେହି ଭାଙ୍ଗନ୍ତିନି, କେଉଁ ବିଧାୟକ MLA ଭାଙ୍ଗନ୍ତିନି। ତମେ କିଏ ଭାଙ୍ଗିଦେବ? ତମେ କ'ଣ କିଏ ତମର? ତେଣୁ ତମର ତା ଭିତରେ ତମେ ଲୁଚେଇକି ରଖିଛ। ତମେ ଯେଉଁ ପାଣ୍ଡିଆନକୁ ରାତି ଅଧରେ ଯୁବତୀ ଦେଇକି ସିଏ ଆପ୍ୟାୟିତ କରୁଥିଲ, ସୁନ୍ଦରୀ ତରୁଣୀ ପାଇଲେ ସେ ପାଗଳ କୁକୁର ଭଳିଆ ହେଇକିରି ତାମିଲ ଯେଉଁ ଉତ୍ପାତ ହୁଏ, ବହୁତ ଦିନ ତଳେ ତାମିଲ ନାଁରେ ଗୁଡ଼ାଏ ଖବରକାଗଜ ଛାପିଥିଲେ। ଗୋଟେ DAV school, public ସ୍କୁଲର ଗୋଟେ ଛୋଟିଆ ଯୁବତୀକି ନେଇ ଖଣ୍ଡଗିରି ପାଖରେ ତାମିଲ ପାଣ୍ଡିଆନ ଉପଭୋଗ କରୁଥିଲା। ସିଏ ସେତେବେଳେ ତା ନିଜକୁ ବଞ୍ଚିବା ପାଇଁ "ଅଙ୍କଲ, ଅଙ୍କଲ, ମୋତେ ଛାଡ଼ିଦିଅ।" ତେଣୁ ସେତେବେଳେ କିଛି ଖବର ଗଣମାଧ୍ୟମ ଖବରକାଗଜ ତାକୁ ଛାପିଥିଲେ, ଯାହାଦ୍ୱାରା ସେ ଗୋଟେ ଖବରକାଗଜକୁ ରାତି ଅଧରେ ବାଡ଼େଇ ଭାଙ୍ଗି ବନ୍ଦ କରିଦେଲେ, ତାକୁ ବାନ୍ଧି ଭିତରେ ପୁରେଇ ଦେଲେ। ସେତେବେଳେ ତାଙ୍କର ପାୱାର ଥିଲା, ତେଣୁ ସେ କିଛି କରିପାରୁନି। ଇଏ ତାମିଲ ଗୋଟେ ଏଡ଼େ ମାରାତ୍ମକ, ଏଡ଼େ ଡକାୟତ, ତେଣୁ 4.5 କୋଟି ଓଡ଼ିଆ କାହିଁ ତାକୁ ବାଡ଼େଇକି ବାହାର କରୁନାହାନ୍ତି, ମୁଁ ଜାଣିପାରୁନି। ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଲା ଦଲାଲ ଡକାୟତ ଯେ ସବୁ ମୂର୍ଖ, ମୁଁ ଗୋଟେ ପଣ୍ଡିତ, ସବୁ ମୂର୍ଖ, ମୁଁ ଗୋଟେ ପଣ୍ଡିତ। ଆରେ, 4.5 କୋଟି ଓଡ଼ିଆ ମୂର୍ଖ, ତୁ ପଣ୍ଡିତ?